ଦଶହରା ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ନିଜ ପତ୍ନୀଙ୍କ ସହ ଯୁବନେତା ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ଦେଓଗାଁ ତଥା ବଲାଙ୍ଗୀର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ସେ ମା ଦୁର୍ଗାଙ୍କ ଆଶୀର୍ବାଦ ଗ୍ରହଣ କରିଥିବା ବେଳେ ତାଙ୍କ ସହ ବହୁ ବିଜେଡି କର୍ମକର୍ତ୍ତାମାନେ ସାମିଲ ଥିବା ଦେଖିବାକୁ ମିଳିଛି। ମା ଦୁର୍ଗା, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ବଲାଙ୍ଗୀରବାସୀଙ୍କ ପାଇଁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ ବୋଲି ସେ କାମନା କରିଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କ ପର୍ବ ସମୟରେ ବଲାଙ୍ଗୀର ସହର ଖୁବ୍ ସୁନ୍ଦର ଦେଖାଯାଉଥିବା ସେ କହିଛନ୍ତି।
ମୋର ଝିଅ, ମୋର ଧର୍ମପତ୍ନୀ ଆଉ ମୁଁ ଆସିକରି ବଲାଙ୍ଗୀର ଦେଗାଁ ବ୍ଲକ ତଥା ବଲାଙ୍ଗୀର ଟାଉନରେ ବିଭିନ୍ନ ଜାଗାରେ ଦୁର୍ଗା ପୂଜା ମଣ୍ଡପକୁ ଯାଇଛୁ। ଦୁର୍ଗା ମନ୍ଦିରରେ ଆମେ ଆଜି ଅଛୁ। ବହୁତ ବଲାଙ୍ଗୀର ସହରଟା ବହୁତ ସୁନ୍ଦର ଦିଶୁଛି। ବିଭିନ୍ନ ପ୍ରକାର ଲାଇଟ୍, ଶାନ୍ତି ଶୃଙ୍ଖଳାର ବାତାବରଣ, ଲୋକଙ୍କର ମୁହଁରେ ଗୋଟେ ଖୁସିର ବାତାବରଣ ଅଛି। ତେଣୁ ମୁଁ ମା ଦୁର୍ଗାଠୁ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ କାମନା କରୁଛି, ବଲାଙ୍ଗୀରବାସୀ ତାଙ୍କ ପରିବାର ତରଫ ଉପରେ ତାଙ୍କର ଆଶୀର୍ବାଦ ଥାଉ, ଆଗାମୀ ବର୍ଷ ଶାନ୍ତି ଶୃଙ୍ଖଳା ଆଉ ଖୁସିରେ ଥାଉ।
मुझे बहुत बहुत अच्छा लग रहा है। सब पूरा बलांगीर टाउन और सुंदर दिख रहा है, सारे लाइट्स है। यहाँ मंदिर में भी बहुत अच्छा सा डेकोरेशन है और फैमिली, मेरी डॉटर और भी साथ है, तो मुझे बहुत अच्छा लगा। मैं सबको शुभकामनाएं दूंगी कि दुर्गा पूजा के टाइम में माँ की आशीर्वाद रहे पूरे फैमिली पे और उनका साल बहुत अच्छे से चले।